ତା ପେଟରେ ମାରିଛନ୍ତି, ତା ବେକରେ ପ୍ରାୟ 10-12 ଜାଗା, ଆଉ ତା ହାତ ଫାତ, ତା ନାକ କାନ ସବୁ ଦେଖିଦିଅନ୍ତୁ, ଫଟୋରେ ଦେଖନ୍ତୁ କେତେ ଷ୍ଟିଚ୍ ପଡ଼ିଛି। ତା ମୁହଁ ଆଖି ମୟ ପୁରା ଷ୍ଟିଚ୍। ମୋ ଛୁଆକୁ ପୁରା ବେକାର କରିଦେଇଛି ସେ। ତାଙ୍କର କିଏ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି କହୁଛି ସିଏ ବଞ୍ଚିଛି ନା ମରିଛି।
ଶୁଣିଲେ କେଡ଼େ ହୃଦୟ ବିଦାରକ। ବକଟେ ବୋଲି ଛୁଆକୁ ହାଣି ପକାଇଛନ୍ତି, ଆଉ ସେପଟୁ କିଏ ଫୋନ୍ କରି ପଚାରୁଛି ମରିଛି ନା ବଞ୍ଚିଛି। କି ଜଘନ୍ୟ କାଣ୍ଡ! ପ୍ଲସ ଟୁରେ ପଢୁଥିବା ଛୁଆଟିକୁ ଏମିତି ବୀଭତ୍ସ ଭାବେ ହାଣିଲା କିଏ? ପୁଅ କହୁଥିବା ସେ ଅଭିଷେକ ନାମକ ପିଲାଟି କିଏ? କ'ଣ ତା ସହିତ ଶତ୍ରୁତା? ଅଭିଷେକ ଭଳି ତା ମା ବି ଫୋନ୍ କରି ମରିଛି କି ବଞ୍ଚିଛି ବୋଲି ପଚାରୁଛି। କ'ଣ ସେମାନଙ୍କ ସହ ଶତ୍ରୁତା? କିଛି ବଡ଼ ଘଟଣା ଏହା ପଛରେ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ପ୍ଲସ ଟୁରେ ପଢୁଥିବା ପିଲାଟି କାଲି ମା'ଠାରୁ ଗାଳି ଖାଇ ରାଗି ସଂଧ୍ୟାରେ ଘରୁ ପଳାଇଥିଲା। କେଉଁ ସାଙ୍ଗ ଘରେ ପୁଅ ଥିବ ବୋଲି ଭାବି ମା ବି ବେଶୀ ଚିନ୍ତା କରିନଥିଲେ। ହେଲେ ସକାଳେ ଫୋନ୍ କଲ୍ ଆସିଲା ଯେ ପୁଅକୁ କେହି ହାଣି ନଳାଙ୍ଗ ପାଖ କେନାଲରେ ପକାଇ ଦେଇଛି। ଘଟଣାସ୍ଥଳକୁ ମା ଏବଂ ସାନ ଭାଇ ଦୌଡ଼ିଥିଲେ। ସେଠାରେ ଯାଇ ଯାହା ଦେଖିଲେ ସେଥିରେ ଉଭୟଙ୍କ ଚେତା ବୁଡ଼ିଗଲା। 17 ବର୍ଷର ପିଲାଟିକୁ ଅତି ବୀଭତ୍ସ ଭାବେ କେହି ହାଣି ଫିଙ୍ଗି ଦେଇଛି। ମୁଣ୍ଡ, ମୁହଁ, ବେକ, ପିଠି ଆଦିରେ ଗଭୀର ଚୋଟ ଲାଗିଛି। ତୁରନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ନେଇଥିଲେ ମା ଓ ସାନ ଭାଇ।
ତାର ବ୍ଲଡ଼ର ଆଉ ଅବସ୍ଥା ନାହିଁ, ଦେହ ସାରା ବ୍ଲଡ଼, ବହୁତ ବ୍ଲଡ଼ ଯାଇଛି। ସେଇଠୁ ଏଇଆ କହିଲେ। ତାପରେ ମୁଁ ତ ଆଉ ଜାଣିନାହିଁ। ମୁଁ ସେଇଠୁ ସାନ ପୁଅକୁ ଧରିକି ଯାଇକି ପହଞ୍ଚିନି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡ଼େ ବ୍ଲଡ଼। ମୋ ଛୁଆ ଖାଲି ମିଟି ମିଟି କରିକି ଅନେଇବା ଛଡ଼ା ଆଉ କିଛି ନାହିଁ। ବ୍ଲଡ଼ ଯେ ପୁରା, ସେଇ ଡ୍ରେସ୍ ବି ସେଇଠି ଥୁଆ ହେଇଛି, ଦେଖିବେ। ସିଏ କହୁଛି ଯେ ମୋତେ ଅଭିଷେକ କିଏ ଗୋଟେ ପିଲା ଏମିତି କରିଛି। ତାକୁ ମଟେଲ ଛକରୁ କାଲି ମଟେଲ ଛକ ବନ୍ଦ ଛକ ଭିତରେ କେଉଁଠି ଗୋଟେ ନେଇକି ଯାଇକି, ଜବରଦସ୍ତି ନେଇକି ଯାଇ ସେଇ କେନାଲ ପାଖରେ ତାକୁ ଏମିତି କରିଛି ବୋଲି ସିଏ କହୁଛି। ତା ପେଟରେ ମାରିଛନ୍ତି, ତା ବେକରେ ପ୍ରାୟ 10-12 ଜାଗା, ଆଉ ତା ହାତ ଫାତ, ତା ନାକ କାନ ସବୁ ଦେଖିଦିଅନ୍ତୁ, ଫଟୋରେ ଦେଖନ୍ତୁ କେତେ ଷ୍ଟିଚ୍ ପଡ଼ିଛି। ତା ମୁହଁ ଆଖି ମୟ ପୁରା ଷ୍ଟିଚ୍। ମୋ ଛୁଆକୁ ପୁରା ବେକାର କରିଦେଇଛି ସେ। ତାଙ୍କର କିଏ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି କହୁଛି ସିଏ ବଞ୍ଚିଛି ନା ମରିଛି। ସବୁ ସାଙ୍ଗମାନଙ୍କୁ ସେ ଅଭିଷେକ ଯିଏ ଫୋନ୍ କରିକି, ତା ମା ବି ମୋତେ ଏବେ କଲ୍ କରିଥିଲା।
ତାପରେ ସକାଳ 6ଟା ବେଳେ କଲ୍ କଲେ ଆମକୁ କି ଏମିତି ସେ ତାଙ୍କୁ ଛୁରୀ ମାରି ଦେଇଛନ୍ତି କି ପଡ଼ିଛନ୍ତି। ସେଇଠୁ ଆମେ ଗଲୁ ସାଙ୍ଗେ ସାଙ୍ଗେ। ଫାଷ୍ଟ ଆମ ବିଶ୍ୱାସ ବି ହେଲାନି। ତାପରେ ସେ ଫଟୋ ଯେମିତି ପଠେଇଲେ ଆମକୁ ବିଶ୍ୱାସ ହେଲା। ମାନେ ଯାଇକି ଦେଖିଲା ବେଳକୁ ତାକୁ ଯେଉଁ ଭଳିଆ ପକେଇଛନ୍ତି, ମାନେ ସେ କ'ଣ ମାନେ ସେଇଭଳିଆ ପକେଇଛନ୍ତି, ଦେଖିକି ମାନେ ଜଣେ ସହିପାରିବନି, ମାନେ ଏମିତିଆ ପକେଇଛନ୍ତି। ଆଉ ମୁଁ ଚାହୁଁଛି ଯେ ଯିଏ ଏଇଭଳିଆ ହାଲତ କରିଛି ତାକୁ କଡ଼ରୁ କଡ଼ ଦଣ୍ଡ ମିଳୁ।
ପିଲାଟିକୁ କିଏ ଏବଂ କାହିଁକି ହାଣିଲା ସ୍ପଷ୍ଟ ହୋଇନଥିଲେ ବି ଘଟଣା ପଛରେ ସେହି ଅଭିଷେକ ନାମକ ଯୁବକର ହାତ ଥିବା ସନ୍ଦେହ ଘନୀଭୂତ ହୋଇଛି। ସନ୍ଧ୍ୟାରେ ଘରୁ ରାଗି ପଳାଇଥିବା ପିଲାଟିକୁ ନିଛାଟିଆ ନଳାଙ୍ଗ କେନାଲ ବନ୍ଧକୁ ଡାକି ନେଇ ହାଣି ପକାଇଥିବା ସନ୍ଦେହ କରାଯାଉଛି। ଘଟଣା ପଛରେ କିଛି ପୂର୍ବ ଶତ୍ରୁତା ଥାଇପାରେ ବୋଲି ସନ୍ଦେହ ହେଉଥିବା ବେଳେ ଶତ୍ରୁତା ପ୍ରେମଜନିତ ନା ଆଉ କିଛି, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ନିଛାଟିଆ ଶୁଖିଲା କେନାଲ ଭିତରେ କିଭଳି ସଙ୍କଟାପନ୍ନ ଅବସ୍ଥାରେ ପିଲାଟି ପଡ଼ିଥିଲା ସେ କଥା ବଖାଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
କଣ୍ଡିସନ୍ ତ ବହୁତ ଖରାପ ଥିଲା। ମୁଁ ନିଜେ ଉଠେଇଥିଲି। ତାଙ୍କ ବେକ, ପଛ ବେକ କଟିଯାଇଛି, ଏଠି କଟିଯାଇଛି, ପେଟକୁ ମାର ହେଇଛି, ଆଗ ବେକକୁ ବି କାଟିଛନ୍ତି। ବହୁତ କଣ୍ଡିସନ୍ ଖରାପ ଥିଲା। ସେଇଟା ତ ମୁଁ କହିପାରିବିନି, କିନ୍ତୁ ପ୍ରାୟ ଲୋକ କହୁଛନ୍ତି 7ଟା 7:30 ବେଳେ ଗତକାଲି। ଆଉ ପ୍ରତ୍ୟେକ ଦିନ ରାତିରେ ସେଠି ପିଲା ବସୁଛନ୍ତି, ଡ୍ରଗ୍ସ ଟାଣୁଛନ୍ତି ପ୍ରତ୍ୟେକ ଦିନ ରାତିରେ।
କେଉଁ ଜାଗା କୋଉଠି?
ଯେଉଁ କେନାଲ ନଳାଙ୍ଗରୁ ଯାଇଛି, କେନାଲ ଯାଇଛି, ହାଇ ଲେଭେଲ୍ କେନାଲ।
ଆକ୍ରମଣର ଶିକାର ହୋଇ ପିଲାଟି ଗୁରୁତର ଥିବାବେଳେ କିଏ ଏବଂ କାହିଁକି ଏଭଳି ହାଣିଛି ତାର ରହସ୍ୟ ତୁରନ୍ତ ଉନ୍ମୋଚନ ହେବା ଜରୁରୀ ହୋଇପଡ଼ିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।